ସେ ଗୁଣ୍ଡାଟା ମୋ ବାପାକୁ ମାରିଦେଲା। ସେମାନେ ମୋ ଭଉଣୀକୁ ନେଇଗଲା ପରେ ମୁଁ ତା ହାତକୁ ଟାଣି ଧରିଥିଲି। ସେମାନେ ମୋ ମୁଣ୍ଡରେ ଆଘାତ ଦେବା ପରେ ତା ପଦର ପଟେ ପାଉଁଜି ମୋ ହାତ ରହିଯାଇଥିଲା। ହଁ, ମୋର ସବୁ ମନେ ପଡ଼ିଯାଉଛି, ସବୁ ମନେ ପଡ଼ିଯାଉଛି। ମୋ ନାଇଁ ନାଇଁ ନାଇଁ, ମୋ ଜୀବନ ନୁହଁ, ଜୀବନ ନୁହଁ, ମୁଁ ହଉଛି
ସେ ହୀରା ମୋତି ନେଇ କାହାକୁ ଦେଇଛୁ?
ମୁଁ ସତ କହୁଛି ମ୍ୟାଡ଼ାମ, ସେ ହୀରା ମୂର୍ତ୍ତି ମୁଁ ନେଇନି।
ଭଲରେ ମାଇଜା କହୁଛି, ତା ନହେଲେ ତୋତେ ପିଟି ପିଟି ମାରିଦେବି।
ମୁଁ ସତ କହୁଛି ମ୍ୟାଡ଼ାମ, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି।
ତୁ ଏମିତି ମାନିବୁନି ତତେ ଆଜି।
କଣ କାହିଁ ସେ ଝିଅକୁ ମାରୁଛ? କଣ ପାଇଁ ମାରୁଛ? କଣ?
ସାର୍, ଇଏ ହଉଛି ସେଇ ଝିଅ ରୁଦ୍ରବାବୁ ହୀରା ମୋତି ଚୋରି କରିଛି।
ହଁ ହଁ, ତାଙ୍କ ଘରେ ହୀରା ମୋତି ଅଛି ବୋଲି ଏଇ ଝିଅ ଜାଣିଲା କେମିତି?
ସାର୍, ଇଏ ତାଙ୍କ ଘରେ ଚାକରାଣୀ କାମ କରୁଥିଲା, ହୁଏତ ଦେଖିଥିବ।
ଦେଖିଥିବ ନୁହଁ, କୋଉ କାରଣ ପାଇଁ ତମେ ତାକୁ ସନ୍ଦେହ କରି ମାରୁଛ?
ସାର୍, ତାଙ୍କ କହିବା ଅନୁସାରେ ହୀରା ମୂର୍ତ୍ତି ଆଉ ରୂପା ପାଉଁଜି ଗୋଟେ ବାକ୍ସ ଭିତରେ ଥିଲା।
ଆଚ୍ଛା,
ବହୁତ ଖୋଜିଲା ପରେ ଏ ପୁଟୁଳି ଭିତରୁ ପଟେ ପାଉଁଜି ମିଳିଲା। କିନ୍ତୁ ସାର୍, ଏ ଝିଅକୁ ଏତେ ମାରିଲା ପରେ ବି ସତ କଥା କହିବାକୁ ନାରାଜ।
ତୁ ତା ଘରେ ଚାକରାଣୀ କାମ କରୁଥିଲୁ,
ହଁ ବାବୁ, ମୁଁ ତାଙ୍କ ଘରେ ଚାକରାଣୀ କାମ କରୁଥିଲି।
ହୀରା ମୋତି ନେଇ କାହାକୁ ଦେଇଛୁ?
ମୁଁ ନେଇନି ବାବୁ।
ଯଦି ନ ନେଇଛୁ ତାହେଲେ ସେ ରୂପାର ପାଉଁଜି ତୋ ପାଖକୁ ଆସିଲା କେମିତି?
ସେ ପାଉଁଜିଟା ମୋର ବାବୁ।
କଣ କହିଲ? ସେ ପାଉ ତୋର? ତୋର ସେ ପାଉଁଜି? ଏ ଖାଇବାକୁ ପାଉନଥିଲୁ, ଘରେ ଘରେ ବୁଲି ବୁଲି ଅଇଁଠା ବାସନ ମାଜୁଥିଲୁ, ମୋ ରୂପାର ପାଉଁଜି ପିନ୍ଧୁଥିଲି। ଏ ଯାବେ ଚୋରି। ଚାଲ
Yes, sir.
ଚାଲ।
ସେ ହୀରା ମୂର୍ତ୍ତି ମୁଁ ନେଇଛି।
ଶୀଘ୍ର କହ।
କହୁଛି, କହୁଛି।
ନେଇନୁ? ଟିକେ ପୂର୍ବରୁ ନେଇଛୁ, ସାଙ୍ଗେ ସାଙ୍ଗେ ମନା କରୁଛୁ। ଏ ଥଟ୍ଟା କରୁଛୁ? ଏ ପୋଲିସ ସହିତ ଥଟ୍ଟା କରୁଛୁ? ନାଟକ କରି ପରେ ଭଲରେ ମାନିଯା, ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ, ତୋ ସହିତ କିଏ କିଏ ସାମିଲ ଅଛନ୍ତି, ଭଲରେ ମାନିଯା କହୁଛୁ।
ବାବୁ, ମୁଁ ସତ କହୁଛି ବାବୁ, ସେ ହୀରା ମୂର୍ତ୍ତି ମୁଁ ନେଇନି। ମୋ ସହିତ କେହି ସାମିଲ ନାହାନ୍ତି।
ଦେଖ, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ଭଲରେ ମାନିଯା, ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ ଆଉ ତୋ ସହିତ କିଏ କିଏ ସାମିଲ ଅଛନ୍ତି ମାନିଯା କହୁଛି। ଦେଖ,
ମୁଁ ସତ କହୁଛି, ମୁଁ ସେ ହୀରା ମୂର୍ତ୍ତି ଚୋରି, ମୋ ସହିତ କେହି ବି ସାମିଲ ନାହାନ୍ତି।
Yes, sir.
ଏଇଟା ଭଲରେ ମାନିବନି। ଯାଅ, ୟାକୁ ବର୍ତ୍ତମାନ ଇଲେକ୍ଟ୍ରିକ ସକ୍ ଦିଅ, ଯାଅ କହୁଛି।
ପାଣି ପିଇବୁ? ପାଣି ପିଇବୁ? ତାହେଲେ ମରିଯିବୁ। ଏମିତି ପାଣି ବିନା ଏଠି ଛଟପଟ ହେଇ ମରିଯିବୁ। ଯେ ପର୍ଯ୍ୟନ୍ତ ସତ ନ ମାନୁଛୁ, ମୁଁ ତୋତେ ଆଉ ଟର୍ଚର କରି ଚାଲିଥିବି। ମାନିଯା, ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ, ତୋ ସହିତ କିଏ କିଏ କାମ କରୁଛନ୍ତି ମାନିଯା କହୁଛି।
ସତ କହୁଛି ବାବୁ, ସେ ହୀରା ମୂର୍ତ୍ତି ମୁଁ ନେଇନି। ପାଣି ଦିଅନ୍ତୁ ବାବୁ, ପାଣି ଦିଅନ୍ତୁ।
ଆଜିବା ପାଣି ପିଇବି, ପାଣି ପିଇବି। ଆମେ ମାନିଯା, ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ। ତାହେଲେ ଅନେଇଲୁ, ଗୋଟେ ଗୋଟେ କରି ସବୁ ଲୋକ ଫୋପାଡ଼ି ଦେବି। ଆମେ କହ
ବାବୁ, ମୁଁ ସତ କହୁଛି ବାବୁ, ସେ ହୀରା ମୂର୍ତ୍ତି ନେଇନି। ପାଣି ଦିଅନ୍ତୁ ବାବୁ।
ନହେଲେ ଆଉ ଗୋଟେ ଲୋକ ଫୋପାଡ଼ି ଦିଅ।
Yes, sir. ମୁଁ ମରିଯିବି, ପାଣି।
Yes sir.
ସତ କହୁଛି ବାବୁ, ସେ ହୀରା ମୂର୍ତ୍ତି ଆପଣ ମତେ ଏମିତି କଲବଲ କରି ମାରୁଛନ୍ତି ବାବୁ। ଯଦି ମାରୁଛନ୍ତି, ଆପଣ ମତେ ଜୀବନରୁ ମାରିଦିଅନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଝିଅଟା, ଏତେ ମାଡ଼ ଖାଇଲା ପରେ ବି ସତ କଥା ମାନୁନି।
ସାର୍, ମତେ ଯାହା ଲାଗୁଛି ଏ ଝିଅ ଚୋରି କରିନି।
ଆରେ, ଯଦି ଚୋରି କରିନେଇ, ତାହେଲେ ସେ ରୂପାର ପାଉଁଜି ପାଖକୁ ଆସିଲା କେମିତି?
ସାର୍, ମୋ ମତରେ ୟାକୁ ମାରିବା ଆମର ଠିକ୍ ହେଉନି। ୟାକୁ ଆମେ କୋର୍ଟ ଫରୱାର୍ଡ କରିଦେବା।
ରାଇଟ୍, ଠିକ କଥା କହିଛ। ଆମେ କୋର୍ଟ ଫରୱାର୍ଡ କରିଦେବା। ଆଚ୍ଛା, ପୁରା ସେ ପାଉଁଜି କୋଉଠି ଅଛି?
ସେଇଠି ଅଛି ସାର୍।
ଶୁଣ, ମତେ ଇମିଡ଼ିଏଟ୍ ଜଉମୁଦ ଦେବାକୁ ପଡ଼ିବ। ତମେ ଯାଅ, ଟେବୁଲ ଉପରେ ଜଉମୁଦ ଆଉ ଏନଭଲପଟା ନେଇ ଆସ। ଯାଅ, Thank you, ଯାଅ।
Yes, sir.
ଏମାନେ ମତେ ମାରି ପକେଇବେ ବାବୁ।
ମତେ ଏଇ ସତ କୋଉଠୁ ଆଣିଲେ ପାଉଁଜି? ଆମେ ସତ କହିଦେ ମତେ, କୋଉଠୁ ଆଣିଲେ ପାଉଁଜି?
ବାବୁ, ସତ କହିଲେ ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମତେ ମାରିବେ। ଆପଣ କୁହନ୍ତୁ ବାବୁ, ମୁଁ କଣ କଲେ ଆପଣ ଆଉ ମତେ ମାରିବେ? ମୁଁ ସେଇଆ କହିବି ବାବୁ। ହେଲେ ବାବୁ, ମତେ ଆପଣ ଏତେ ଅକଲବଲ କରି ମାରନ୍ତୁନି ବାବୁ। ଯଦି ମାରୁଛନ୍ତି ଆପଣ ମତେ ଜୀବନରୁ ମାରି ଦିଅନ୍ତୁ।
ନାଇଁ, ମୁଁ ତ ଜମା ବି ମାରିବିନି, କାହିଁକିନା ମୁଁ ଏବେ ଠିକ ଜାଣିପାରୁଛି ଏ ପାଉଁଜି ତ ଭାଇମାନେ ତୋତେ ଦେଇଦେଲେ। ଆରେ ସେଇ କଥାଟା ମୁଁ ତୋ ମୁହଁରୁ ଆଉ ଥରେ ଶୁଣିବାକୁ ଚାହେଁ ରେ। କହିଲୁ, କହ ମତେ,
ଶୁଣିବେ ଆପଣ?
କହ, ଶୁଣିବି,
ଆପଣ ଶୁଣିବେ?
କହ, ଶୁଣିବି, କହ, କହ ମତେ।
ସେ ପାଉଁଜିଟା ପିଲାଦିନେ
ସେ ପାଉଁଜି ପିଲାଦିନେ
ମୋ ଜନ୍ମଦିନରେ ମୋ ଜନ୍ ଭାଇ, ଜଗନ ଭାଇ ମତେ ଉପହାର ଦେଇଥିଲେ।
ତୋ ଭାଇମାନେ ଗଲେ କୁଆଡ଼େ ରେ?
ମୁଁ ଜାଣୁନି ବାବୁ, ସେମାନେ କୁଆଡ଼େ ଗଲେ ମୁଁ ଜାଣିନି। ସେମାନଙ୍କ ପାଖରୁ ରଘୁ ଦାଦା ଛଡ଼େଇ ଆଣି ସେ ମୋ ଗୋଟେ ଦଲାଲକୁ ବିକ୍ରି କରିଦେଲା। ଏବେ ମୋ ଭାଇମାନେ କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ ତାଙ୍କ ଠିକଣା ଜାଣେନି, କହିନାହାନ୍ତି।
ଆଚ୍ଛା, ତୋ ଭାଇମାନଙ୍କୁ ଦେଖିଲେ ତୁ ଏବେ ଚିହ୍ନି ପାରିବୁ ନା ରେ?
ଏ କି କଥା କହୁଛନ୍ତି ବାବୁ? ମୋ ଭାଇମାନଙ୍କୁ ମୁଁ ଚିହ୍ନି ପାରିବିନି? ମୁଁ ପରା ତାଙ୍କର ଗୋଟିଏ ବୋଲି ଭଉଣୀ। ସେମାନେ କଣ ଚିହ୍ନିବେ ବାବୁ? ସେମାନେ ମତେ ଦେଖିବେ ନା, ସେମାନେ ମତେ ଆଗ ଚିହ୍ନିବେ। ଆଉ କିଛି କହିବା ପୂର୍ବରୁ ସେମାନେ ମତେ ରୂପା ବୋଲି କହି କୁଣ୍ଢେଇବେ।
ହଁ।
ବାବୁ, ଆପଣ କାନ୍ଦୁଛନ୍ତି?
ମୁଁ କାନ୍ଦୁନି, ମୁଁ କାଇଁ କାନ୍ଦିବି? କଣ ପାଇଁ ମୁଁ କାନ୍ଦିବି? କାନ୍ଦୁନି ମୁଁ, କାନ୍ଦୁନି। ଆରେ ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଅନନ୍ତ କିଛି ନ ଜାଣି ଅମଣିଷ ପଶୁ ପରି ତୋତେ କେତେ ମାଡ଼ ମାରି ଚାଲିଲି, କେତେ ଟର୍ଚର କରି ଚାଲିଲି। ଏଇ ମାନେ ତୁ ମତେ ଶାସ୍ତି ଦେ, ତୁ ମତେ ମନ ଇଚ୍ଛା ଶାସ୍ତି ଦେ, ଟିକେ ପ୍ରତିବାଦ କରିବି, ତୁ ମତେ ଶାସ୍ତି ଦେ। ନାଇଁ ନାଇଁ, ତୁ ମତେ ଶାସ୍ତି ଦେବୁ କଣ? ତୋ ପ୍ରତି ଯୋଉ ଅନ୍ୟାୟ କରୁଛି, ଯୋଉ ଅବିଚାର କରୁଛି, ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ଆଉ ସେଇଥିପାଇଁ ଆଜି ତ ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ହଉଛି ମୋର। ଆଜି ତୁ ମୋରି ପାଖରେ, ମୋରି ଘରେ ରହିବୁ ରେ।
ବାବୁ, ଆପଣ କଣ କହିଲେ? ଆପଣ ମତେ ନେଇ ଆପଣଙ୍କ ଘରେ ରଖିବେ?
ହଁ, ତୁ ପରା କହୁଥିଲୁ ତୋର ଦୁନିଆରେ କେହି ନାହାନ୍ତି ବୋଲି, ମୋ ପାଖରେ ହେଲେ ତୋର କ୍ଷତି କଣ ରେ?
ବାବୁ, ମୁଁ ନା
ହଁ ହଁ,
ଓଳେଇ ଦେବି, ଲୁଗା ସଫା କରିଦେବି, ବାସନ ବି ମାଜିଦେବି। ମୁଁ ସବୁ କାମ କରିପାରିଛି। ତା ବଦଳରେ ମୁଁ ଦରମା ନେବିନି ବାବୁ, କେବଳ ପେଟକୁ ଗଣ୍ଡେ ଖାଇବି ଆଉ ଦେହକୁ ଖଣ୍ଡେ ପିନ୍ଧିବି। ଆପଣ ସତ କହୁଛନ୍ତି ବାବୁ? ଆପଣ ମତେ କାମ ଦେବେ?
ହଁ, ମୁଁ ମୋ ଘରେ ତୋତେ କାମ ଦେବି, କାମ ଦେବି ମୁଁ ତୋତେ। ହେଲେ ତା ପୂର୍ବରୁ ତୋତେ ମୋ ହାତରେ ହାତ ମାରି କଥା ଦେବାକୁ ପଡିବ, ମତେ ଛାଡି ତୁ କୁଆଡେ ଚାଲିଯିବୁନି ତ?
ଆପଣ ସେ କଥା ଜମା କୁହନ୍ତୁନି। ଏ ଚୁଟକି ହାତରେ ଏମିତି ହାତ ବଢ଼େଇ କଥା ଦେଇଥିଲେ, ତା ବାପା ମା ମୋ ପାଖରୁ ଚୁଟକିକି ଛଡ଼େଇ ନେଲେ। ପିଲାଦିନେ ମୋ ଭାଇମାନଙ୍କ ହାତରେ ହାତ ବଢ଼େଇ କଥା ଦେଇଥିଲି, ସେମାନେ ମୋତେ ଛାଡ଼ି କୁଆଡ଼େ ଚାଲିଗଲେ। ଆଉ ଆଜି ଆପଣଙ୍କ ହାତରେ ହାତ ବଢ଼େଇ କଥା ଦେଲେ, ଆପଣ ବି ମତେ ଘର ବାହାର କରିଦେବେ। ମୁଁ କରିବିନି ବାବୁ, ମୁଁ କଥା ଦେଇପାରିବିନି, ପାରିବିନି।
ଆଲୋ ନାଇଁ ରୂପା, ତୋତେ ତ ଜଗନ ଭାଇ କେବେ ତା ଘରୁ ବାହାର କରିଦବନି।
କଣ କହିଲ ତମେ? କଣ କହିଲ ତମେ? ତମେ ମୋ ଜଗନ ଭାଇ?
ଆଲୋ ରୂପା, ଆଲୋ ମୁଁ ତୋରି ଜଗନ ଭାଇ ରୂପା, ମୁଁ ତୋରି ଜଗନ ଭାଇ।
ନାଇଁ, ମିଛ କହୁଛ ତମେ।
ମିଛ କହୁନି ଆଲୋ, ମିଛ କହୁନି, ମତେ ବିଶ୍ୱାସ କର, ମୁଁ ତୋରି ଜଗନ ଭାଇ।
ମିଛ କହୁଛ।
ଏଇଠି ତୋ ଭାଇ ହାତକୁ ହାତ ବଢେଇ କଥା ଦେ, କଥା ଦେ ରୂପା, ତୋ ଭାଇ ତୁ କୁଆଡେ ଚାଲିଯିବୁନି, କଥା ଦେ ରୂପା, ତୋ ଭାଇକି ଆସି ତୁ କଥା ଦେ।
ଏଇ କଥା ଦେଲ। ଏ ଜଗନ ଭାଇ!
ରୂପା।
ତୁ ପରା ଆମ ସୁନା ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେଲୁ ଆଜି ପିନ୍ଧେଇ। ପାଦରେ ତୋର ପାଉଁଜି ନୁହେଁ, ସେ ପରା ଆମ ମନ, ହଜେଇ କେବେ ଦବୁନି ତାକୁ, ରଖିବୁ ସବୁଦିନ।
ହଜେଇବି ନାହିଁ ପାଉଁଜି, ରଖିଥିବି ତାକୁ ସାଇତି। ହଜେଇବି ନାହିଁ ପାଉଁଜି, ରଖିଥିବି ତାକୁ ସାଇତି। ତୋ ସାଥେ ରହିଥିବି ଜୀବନ ସାରା। ଜଗନ, ଜଗନ, ଏ ବାବା ଜଗନ।
ବୋଉଲୋ, ତୁ ଆଜି ହଠାତ୍ ହଠାତ୍ ଚାଲି ଆସିଲୁ କାହିଁକି ଲୋ?
କି ପୋଲିସ ଚାକିରି କରୁଛୁ ତୋର? ଖାଇବାର ତୋତେ ସମୟ ମିଳୁନି। ମୋ ଦେହ ଭଲ ନାହିଁ। ଆଜି ତୋତେ ସେଠି କଳି କରିକି ବସିଛନ୍ତି। ଏ ବୟସରେ ପୁଣି ତୋ ପାଖକୁ ଖାଲି ଆସେ ନେଇଥାନ୍ତି। ଏ ବାବା, ଆସି ଖାଇସାରିଲୁ? ତୋ ପୁଅକୁ ଖାଇବାକୁ ମତେ ଦବୁନି? ଦବୁନି କି? ଦେଲେ ମୁଁ କିଏ? ହେଲେ ମୁଁ କଣ ତୋ ଝିଅ ନୁହଁ? ମୋ ରୂପାଟି।
ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ବୋଉ ତୋର ହଠାତ୍ କଣ ହେଲା? ବୋଉ, କଣ ହେଲା କହନୁ?
ଉଠିଗଲୁ କାହିଁକି? ଆଉ ଗୋଟେ ଖୁଆଇ ଦବୁନି?
ନାଇଁ, ତୋତେ ଖୁଆଇଦେଲେ ମୋ ହାତ ଥରୁଛି, ମୋ ଛାତି ଭିତର କଲିଜାଟା କମ୍ପି ଉଠୁଛି, କଇ କଇ ହେଇ କାନ୍ଦୁଛି। ଲାଗୁଛି, ମତେ ଯେମିତି ଲାଗୁଛି ଇଏ ମୋ ହଜି ଯାଇଥିବା ଝିଅ ରୂପ।
ଲାଗୁଛି ନା ମୁଁ ତୋର ସେଇ ହଜି ଯାଇଥିବା ଝିଅ ରୂପା। ଏ ଝିଅ ମିଛ